ଲଜ୍ଜାଜନକ ଖବର ଆସିଛି ଶିକ୍ଷାର ମନ୍ଦିରରୁ। ଗୁରୁ ଶିଷ୍ୟ ପରମ୍ପରାରେ ପୁଣି କଳଙ୍କ। ଗଂଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ବିଡିପୁର ଗାଁରୁ ଆସିଛି ନିହାତି ଲଜ୍ଜାଜନକ ଘଟଣା। ଶିକ୍ଷାଦାନ ବଦଳରେ ଏକ ସରକାରୀ ସ୍କୁଲରେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ଶିକ୍ଷକ। ଗଂଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ଥାନା ବିଡିପୁର ଗ୍ରାମର ଉନ୍ନୀତ ବିଦ୍ୟାଳୟରେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି।
ବିଜ୍ଞାନ ଶିକ୍ଷକ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବିଜ୍ଞାନ ଶିକ୍ଷକ ଭଞ୍ଜକିଶୋର ପରିଡ଼ାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ତେବେ ମୋନାଲିସା ମ୍ୟାଡାମ, ଏଇ ଯୋଉ ଘଟଣା, ଶିକ୍ଷାର ମନ୍ଦିରରେ କଳଙ୍କ ବା ଗୁରୁ ଶିଷ୍ୟ ପରମ୍ପରାରେ ଦାଗ କଳଙ୍କ, ଏସବୁ ଘଟଣା ମଧ୍ୟ ନୂଆ ନୁହେଁ। କେଉଁଠି ମଧ୍ୟ ଗୋଟିଏ ନାରୀଟିଏ ସୁରକ୍ଷିତ ନୁହେଁ। ସେ ଶିଶୁ ହେଉ, ନାବାଳିକା ହେଉ, ମହିଳା ହେଉ, ଯୁବତୀ ହେଉ ବା ବୃଦ୍ଧାବସ୍ଥା ତାର ଆସିଯାଉ, କୋଉ କ୍ଷେତ୍ରରେ ମଧ୍ୟ ସେ ସୁରକ୍ଷିତ ରହୁନାହିଁ।
ସ୍କୁଲ ଆମେ ବାପା ମା ସମସ୍ତେ ଜାଣିଛେ କି ଗୋଟେ ସ୍କୁଲ ଟିଚର ପାଖକୁ ଯାଉଛେ ମାନେ ତାଠୁ ସୁରକ୍ଷିତ ଜାଗା କୋଉଟା ବି ନାହିଁ। ମାନେ ଆମେ ଜାଣିଛେ ମୋ ପୁଅ ଦିନ ମାନେ ଗୋଟେ ଏଣ୍ଟାୟାର ଡେ ସେ ସ୍କୁଲ ଟିଚର ପାଖରେ ରହିବ। ଯେତେବେଳେ ଗୋଟେ ସ୍କୁଲ ଟିଚର ଏମାନେ ଏମିତି ଗୋଟେ କାମ କରୁଛନ୍ତି, ଏଇଟା ଗୋଟେ ମାନେ ଆମେ ଶିକ୍ଷିତ ସମାଜର ଗୋଟେ ଏକ୍ସାମ୍ପଲ ଦଉଛେ କି ଶିକ୍ଷିତ ଲୋକମାନେ ମଧ୍ୟ ଏଇ କାମ କରିପାରିବେ। ଆପଣ ତାଙ୍କୁ ମଧ୍ୟ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁନି। ମାନେ ଆପଣ ଦେଖିବେ ଗୋଟେ ଟିଚରଟେ ଗୋଟେ ଛୋଟ ପିଲାକୁ ସେ ରିଲେଟେଡ ଆପଣ ତାଙ୍କର ଯେହେତୁ କି ଜ୍ଞାନ ଅଛି, ଯେହେତୁ ଗୋଟେ ଶିକ୍ଷିତ ସିଏ ଗୋଟେ ଲୋକଟେ ଟିଚର ଜଣେ, ସେ ନିଶ୍ଚୟ ଜାଣିଥିବେ ମୁଁ ଯଦି ଏଇ କାମଟା କରି ମତେ କଣ ଦଣ୍ଡ ବିଧାନ ମିଳିବ, ଅଥବା ସେ ଜାଣିଥିବେ ମୁଁ ଯଦି ଏ କାମଟା କରିବି ଝିଅଟା ପାଟି ଖୋଲିବନି କି କୋଉଠି କହିବନି।
ଆଜ୍ଞା,
ଦିଟା ଜିନିଷ ତାଙ୍କ ପାଖରେ ଥିବ ତାଙ୍କ ମନରେ, ଯଦି ମୁଁ କିଛି କଲି ଝିଅଟା ପାଟି ଖୋଲିବନି, ଆଉ ଯଦି କିଛି କଲି ଆଇନ ମୋର କିଛି କରିବନି, କାରଣ ଯେହେତୁ କି ସେ ଜ୍ଞାନୀ ଜାଣିଛନ୍ତି ନିଶ୍ଚୟ। ଆମର ଏଇ ଯୋଉ ବ୍ରହ୍ମପୁର ଯୋଉ କେସ୍ ହେଇଛି, ଏଠି ଟିଚର ମାନଙ୍କୁ ତାଙ୍କ ପାଖରେ ଯେତେବେଳେ ଆମେ ଗୋଟେ ଟିଚର ଆପଏଣ୍ଟମେଣ୍ଟ ଦଉଛୁ ପ୍ରତ୍ୟେକ ସ୍କୁଲ ସରକାରୀ ସ୍କୁଲରେ ସେମାନଙ୍କର ରହୁଛି ଟିଚର ଟ୍ୟାଲେଣ୍ଟ ଏଣ୍ଟ୍ରାନ୍ସ ଟେଷ୍ଟ, ସେମାନେ ସେଇ ଟେଷ୍ଟରେ ପାସ୍ ଆଉଟ୍ ହେଲେ ସେମାନଙ୍କୁ ନିଆହଉଛି ଆଉ ପୋଷ୍ଟିଂ ଦିଆହଉଛି।
ପୋଷ୍ଟିଂ ଦିଆଯାଇଥାଏ।
ଆମର ଟିଚର ଇଏରେ ରହୁଛନ୍ତି, ମାନେ ବିଓ ରହୁଛନ୍ତି, ଡିଆଇ ରହୁଛନ୍ତି, ବିଆରସି ମାନେ ରହୁଛନ୍ତି, ସେମାନଙ୍କୁ ସବୁ ମାନେ ମନିଟରିଂ କରିବେ କି ଟିଚର ମାନଙ୍କର ବିହେଭିୟର କେମିତି। ଆପଣ ଦେଖିବେ ଏଇ ଟିଚର ବିହେଭିୟର ଆପଣ ନିଶ୍ଚୟ କିଛି ପରିବର୍ତ୍ତନ ଲକ୍ଷ୍ୟ କରିଥିବେ, ଯୋଉଟା କି ସେମାନେ ମାର୍କ ଆଉଟ୍ କରିନାହାନ୍ତି। ସେ ଆଜି ନୁହେଁ କି ଗୋଟେ ଝିଅଟାକୁ ଅଲ୍ ଇନ୍ ସଡନ ସେ ଖରାପ ବ୍ୟବହାର କଲା, ତାଙ୍କର ବ୍ୟବହାର ଆପଣ ଦେଖିବେ କିଛି ଗୋଟେ ନିଶ୍ଚୟ ଖରାପ ଥିବ, ଯୋଉ ଜିନିଷଟା କି ସ୍କୁଲରେ ଲୁଚେଇକି ରଖିଲେ, କାରଣ ସେମାନଙ୍କର ଜାଣିଥିବେ କି ଆମେ ବୋଧେ ଆମ ଟିଚରଟା ତ ମାନେ ସେ ନିଶ୍ଚୟ ତାଙ୍କର ଗୋଟେ ଯୋଉ ପ୍ରକାର ହେଡମାଷ୍ଟର ଥିବେ ସେମାନେ ତାଙ୍କର ଟିଚର ଆପଏଣ୍ଟମେଣ୍ଟ କଲାବେଳେ କାରଣ ତାଙ୍କର ପରିବେଶ ଭିତରେ ସେ କାମ କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳିଛି, ଯଦି ଗୋଟେ ଟିଚରର ଚାରିତ୍ରିକ ଦୋଷ କିଛି ରହିଥାଏ କିନ୍ତୁ ସେ ଭଲ ପାଠ ପଢଉଥାଏ, ସ୍କୁଲ କର୍ତ୍ତୃପକ୍ଷ ଏ ଦୃଷ୍ଟିଭଙ୍ଗୀକୁ ମଧ୍ୟ ପରିବର୍ତ୍ତନ କରିଥାନ୍ତି ଯେ କିଛି ମାତ୍ରାରେ ଯଦି ତାର ଚରିତ୍ରରେ କିଛି ଦୋଷ ରହିଛି ତାକୁ ଆମେ ଦେଖିଦେବା, କିନ୍ତୁ ସେ ଭଲ ଟିଚର, ଆମ ସ୍କୁଲରେ ସେ ରହିବ। ଏହାକୁ ନେଇ ମଧ୍ୟ ଅନେକ ସମୟରେ ସ୍କୁଲରେ ଅଘଟଣ ଘଟିଥିବା ସାମ୍ନାକୁ ଆସେ।
ତାପରେ ଆଉ ଗୋଟେ ରହିଲା, ଯେତେବେଳେ ଆମର ପିଲାମାନଙ୍କ ପାଇଁ related Protection of Children from Sexual Offence Act ତିଆରି କରାହେଲା, କେବଳ ଲେସ୍ ଦେନ୍ 18 ଯୋଉମାନେ 18 ବର୍ଷ କମ୍ ଥିବେ ତାଙ୍କୁ ଯେକୌଣସି ସେକ୍ସୁଆଲ ଆକ୍ଟିଭିଟି, ସେକ୍ସୁଆଲ ଆବ୍ୟୁଜ, ତାଙ୍କର ବଡିକି ଯଦି କୌଣସି ଛୁଇଁଲେ, ଏମିତି ନାହିଁ କି ଗୋଟେ ସେକ୍ସୁଆଲ ଆସଲ୍ଟ ମାନେ ଗୋଟେ କ୍ରିମିନାଲ ବହୁତ ମାନେ ହିନିୟସ୍ କ୍ରାଇମ୍ ହବ, ସେଟାକୁ ମଧ୍ୟ ଆମର କ୍ରାଇମ୍ ମାନେ ଇଏରେ ପୋସ୍କୋ ଆକ୍ଟରେ ଇଏ କରାହେଇନି, ଡେଫିନେସନ କରାହେଇନି।
ଆଜ୍ଞା
ତ ଏଠି ମାନେ ଲୋକଟାକୁ ତାକୁ ପ୍ରତ୍ୟେକ ସ୍କୁଲ ପ୍ରତ୍ୟେକ କଲେଜ ମାନଙ୍କରେ ଏଇଟା ଗୋଟେ ମାନେ ଇଏ କରିବା କଥା କି ଆମେ ଟିଚର ମାନଙ୍କୁ କେମିତି ଗୋଟେ ମନିଟରିଂ କରାହବ ପ୍ରତ୍ୟେକ ଟିଚର, କାରଣ ସେଠି ଲେଡି ଏମ୍ପ୍ଲୟି କାମ କରୁଛନ୍ତି, ପିଲା ପୁଅ ଝିଅ ପ୍ରତ୍ୟେକ ସ୍କୁଲରେ ପାଠ ପଢୁଛନ୍ତି, ସେଠି ତାଙ୍କର ଯୋଉ ପ୍ରକାର ହେଡମାଷ୍ଟର ରହୁଛନ୍ତି କିମ୍ବା ତାଙ୍କର ଯୋଉ ଡିଓ ରହୁଛନ୍ତି କିମ୍ବା ବିଓ ରହୁଛନ୍ତି ଆଉ ଡିଆଇ ଯୋଉମାନେ ରହୁଛନ୍ତି, ସ୍କୁଲର ମାସ୍ କମ୍ୟୁନିକେସନ ଯୋଉମାନେ ରହୁଛନ୍ତି, ସେମାନଙ୍କୁ ଏଠି ମନିଟରିଂ କରିବା କଥା ଦରକାର ଅଛି।
ଅର୍ଥାତ୍ ଆପଣଙ୍କ କ୍ଷେତ୍ରରେ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଗୋଟେ ମନିଟରିଂ କରିବା ଆବଶ୍ୟକତା ରହୁଛି। ମ୍ୟାଡାମ, ଯେଉଁ କଥା ମଧୁ କହୁଥିଲେ ଯେ ଇଏ କୌଣସି ନୂଆ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ଏଭଳି କ୍ଷେତ୍ରରେ ଯେତେବେଳେ କୌଣସି ଅଭିଭାବକମାନେ ତାଙ୍କ ଛୁଆମାନଙ୍କୁ ସ୍କୁଲକୁ ଛାଡୁଛନ୍ତି ଏବଂ ସେ ସ୍କୁଲରୁ ଘରକୁ ଫେରୁଛନ୍ତି, କିଭଳି ସେମାନଙ୍କ ସହିତ ସେମାନେ ଜଡ଼ିତ ହେବା ଦରକାର, ଯାହାଦ୍ୱାରା ଗୋଟେ ଯେତେବେଳେ ନାରୀଟିଏ ବା ସେ ଶିଶୁଟିଏ ସହିତ କିଛି ଘଟିବ ସେ ତା ପରିବାରକୁ ଜଣେଇବ ଏବଂ ପରିବାର ତାର ସହଯୋଗ କରିବେ। ଏଭଳି କ୍ଷେତ୍ରରେ ଅଭିଭାବକ ଏବଂ ପିଲାମାନଙ୍କ ସହିତ କଣ ନିଜ ଭିତରେ କେମିତି ସମ୍ପର୍କ ରହିବା ଦରକାର ଏଇ ଯୋଉ ଘଟଣା ଘଟୁଛି?
ଗୋଟେ ନଳିନୀ, ମୁଁ ବହୁତ ସ୍କୁଲରେ ମାନେ ଦେଖିଛି, ଏଇଟା ପର୍ଟିକୁଲାର ମୁଁ ଯାଇଥିଲି ଆପଣଙ୍କୁ କହୁଛି, ସ୍କୁଲରେ ଯେତେବେଳେ ସେମାନେ ମାସକୁ ଥରେ bad touch and good touch ପିଲାମାନଙ୍କୁ ଏଜୁକେସନ ଦଉଛନ୍ତି, ମାନେ ଆପଣ ଷ୍ଟାଣ୍ଡାର୍ଡ 1ରୁ ମୁଁ ଆପଣଙ୍କୁ 7th ଯାଇ କହୁଛି, ଆପଣ ଥରେ ମାତ୍ର ଗୋଟେ ଦିନ ଆପଣ ପିଲାମାନଙ୍କୁ ଯେତେବେଳେ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଦଉଛନ୍ତି, ପିଲାମାନେ କଣ ଗୋଟିଏ ଦିନରେ ଶିଖି ଯାଉଛନ୍ତି? ଏଇଟା ପ୍ରତ୍ୟେକ ଏଜୁକେସନ ଡିପାର୍ଟମେଣ୍ଟକୁ ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି। ଗୋଟିଏ ଦିନରେ ଆପଣ ଯିବେ, ଗୋଟେ ଦିନ ଟ୍ରେନିଂ କରୁଛନ୍ତି, not even ଆଉ ଅଦର ଡେ ମାନଙ୍କରେ କରୁନାହାନ୍ତି। ଗୋଟେ କଥା ହେଲା, ଆମର ସୋସାଇଟିରେ ପ୍ରଥମେ ବାପା ମାଙ୍କୁ ଶିଖିବା କଥା, ପିଲାଙ୍କୁ ଶିଖେଇବ। ସ୍କୁଲରେ ଗୋଟେ ଦିନ ଶିଖେଇଲେ ସେଇଟା ଗୋଟେ କ୍ୱେଶ୍ଚିନ୍ ମାର୍କ।
ଆଜ୍ଞା
ଆଉ ଗୋଟେ ହେଲା ବାପା ମା।
ବାପା ମାକୁ ଶିକ୍ଷିତ ହେବା ଦରକାର ଅଛି, ମୁଁ ମୋ ପିଲା ସହିତ କୋଉ ଟାଇପର ବ୍ୟବହାର କରିବି ଆଉ ତାକୁ କିପରି ମାନେ ସମାଜରେ ଘଟୁଥିବା କ୍ରାଇମ ଉପରେ ମୁଁ ଆୱାରନେସ୍ ଦେବି। କାରଣ ମଦର ଗୋଟେ ଘରେ ଯଦି ମା ଏଜୁକେସନ ହେଇଥିବ, ତା ଘରେ ସମସ୍ତେ ପାଠ ପଢନ୍ତି ବୋଲି କୁହାଯାଏ। କାରଣ ଗୋଟେ ଝିଅ ଯଦି ଶିକ୍ଷିତ, ସେ ଘରର ସମସ୍ତେ ଶିକ୍ଷିତ। ପ୍ରତ୍ୟେକ ସମାଜରେ ରହୁଥିବା ଯେତେ ଆମେ ପାଠ ପଢିବା ଲୋକ, ଆମେ ସରକାରକୁ କହିବା ଦରକାର ଅଛି ଏଜୁକେସନ ଯାଇ ଡୋର ଟୁ ଡୋର ପହଞ୍ଚୁ। ପ୍ରତ୍ୟେକ ବାପା ମା ଶିକ୍ଷିତ ହେବା ଦରକାର ଅଛି। ଯେତେବେଳେ ଗୋଟେ ମା ଶିକ୍ଷିତ ହୁଏ, ସେତେବେଳେ ତା ପିଲାକୁ ସେ ଶିକ୍ଷାର ଜ୍ଞାନ ଦବ କି what is good touch, what is bad touch and ଏଇ ସବୁ ଜିନିଷ ଅଛି, ତୁ ଏସବୁ ଜିନିଷ ହେଲେ ଆସି ମତେ କହିବୁ। ତାପରେ ଆମର କୋଉ ଫୋରମ ଅଛି, ତା ସେସବୁର ମଧ୍ୟ ଆଡଭର୍ଟାଇଜମେଣ୍ଟ ଦରକାର ଅଛି। ଆଉ ଗୋଟେ ପ୍ରତ୍ୟେକ ସ୍କୁଲରେ ବର୍ତ୍ତମାନ ପୋକ୍ସୋ ଆକ୍ଟରେ ଯୋଉ ଆଇନରେ ଲେଖା ହେଇଛି, ତାହା ପ୍ରଥମେ ଆପଣ ଗୋଟେ ନୋଟିସ ବୋର୍ଡରେ ମାରିବା ଦରକାର ଅଛି କି ଆପଣ ମାନେ ଯଦି କ୍ରାଇମ କରିବେ, ଯେକୌଣସି ପିଲା ଇନଫର୍ମେସନ କେମିତି ଜାଣିବ, ସେଟା ନୋଟିସ ବୋର୍ଡରେ ମାରିକି ରଖିବା କଥା କି ଏଇ ସବୁ ଆଇନ ପିଲାମାନଙ୍କ ପାଇଁ ତିଆରି କରାହେଇଛି, ପିଲାମାନେ ମଧ୍ୟ ଜାଣିବେ। ଏଇ ପ୍ରତ୍ୟେକ ସ୍କୁଲର ନୋଟିସ ବୋର୍ଡରେ ରହିବା କଥା, କିନ୍ତୁ ଏଇଟା ରହୁନାହିଁ। ଆପଣ ମାନେ ମୁଁ ବହୁତ ଦୁଃଖ ଲାଗେ ଯେତେବେଳେ ମୁଁ କୌଣସି ସ୍କୁଲକୁ ଯାଏ, ମୁଁ କହେ ଆପଣ ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ ଉପରେ ଦଉଛ ନା, ଆମର ଗୋଟେ ଟ୍ରେନିଂ ହେଇଥିଲା, ସେଇଠି ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ କରାହେଇଥିଲା। କାହିଁକି ପ୍ରତ୍ୟେକ ସ୍କୁଲର ଟିଚର କାହିଁକି ନିଜେ ଶିଖୁନାହାନ୍ତି? ଆମେ ପ୍ରତ୍ୟେକ ଦିନ କ୍ଲାସରେ ଏଇଟା ଆମେ ଶିଖିବୁ ପିଲାମାନଙ୍କୁ।
ଆଜ୍ଞା
ଯେତେବେଳେ ପ୍ରତ୍ୟେକ ଦିନ ଗୋଟେ ପିଲାମାନଙ୍କୁ ଶିଖାହବ, ସେମାନେ ଅଟୋମେଟିକ ଶିଖିବେ ଆଉ ସେମାନେ ଜାଣିବେ କି this is bad and this is good. ଏଇ ଝିଅ କ୍ଷେତ୍ରରେ ଦେଖନ୍ତୁ, ଯେତେବେଳେ ତାକୁ ପ୍ରଥମ ଦିନ ନାହିଁ, ଆଗରୁ ମଧ୍ୟ କରିଥିବେ, କିନ୍ତୁ ଆଜି ଦିନରେ ସେ ବହୁତ କିଛି ହେଇଥିବ ବୋଲି ସେ ତା ମା ଆଗରେ କହିଥିବ, ଆଗରୁ ଘଟିଥିବ। ତ ଯେତେବେଳେ ଆମେ ଜିନିଷ ଯାକୁ ଜାଣୁଛୁ, ଆମେ ଗୋଟେ ଜିନିଷ ଜାଣିଲୁ this is a crime, ଆମେ କେମିତି ଆଲର୍ଟନେସ୍ କରିବା, ଆୱାରନେସ୍ କରିବା, ସେଟା ଲୋକମାନଙ୍କର କାମ। ଲୋକମାନଙ୍କ ଯୋଉ ସ୍କୁଲରେ ପାଠ ପଢୁଛନ୍ତି ହେଡମାଷ୍ଟର, ସିଏ ପ୍ରଥମେ କରିବା କଥା, ମୋ ସ୍କୁଲ ଯଦି ଭଲରେ ଚାଲିବାର ଅଛି, ମତେ ପ୍ରଥମେ ଆଇନ କଣ କଣ ପିଲାମାନଙ୍କ ପାଇଁ ତିଆରି ହେଇଛି, ତା ପାଇଁ ମତେ ବୋର୍ଡରେ ଗୋଟେ ମାରିକି ରଖିବାର ଅଛି। ଯେକୌଣସି ପିଲା ଯଦି କ୍ରାଇମ ଘଟୁଛି, ସେ ପ୍ରଥମେ ମତେ ଇନଫର୍ମେସନ ଦେବ ଆଉ ସବୁ ଟିଚର ମାନଙ୍କୁ ମନିଟରିଂ କରାହବ। ଆଉ ଯୋଉ ଟିଚର ଯଦି ଭୁଲ କାମ କରାହବ, ତାକୁ ପ୍ରଥମେ ପନିଶମେଣ୍ଟ ମୁଁ ଦେବି। କୌଣସି ମାନେ ଏଫଆଇଆର ଦବା କଥା ତ that is your right, but ପ୍ରଥମେ ହେଲା ନିଜ ସ୍କୁଲର ଆଟମୋସ୍ଫିୟର, ଏନଭାରମେଣ୍ଟ, ସେସବୁ ଜିନିଷରେ ପରିବର୍ତ୍ତନ ଆସିବା ଦରକାର। କାରଣ ସେଇଟା ବିଦ୍ୟାର ମନ୍ଦିର। ଆଉ ବିଦ୍ୟାର ମନ୍ଦିରରେ ଯଦି ଗୋଟେ ଶିକ୍ଷା ମାନେ ଶିକ୍ଷକ ଯଦି ଏମିତି କାମ କରିବ, ତାହେଲେ ବାପା ମା ପାଠ ପଢିବା ପାଇଁ ବାପା ମା କେତେ ନିଜକୁ ଆୱାରନେସ୍ କରିବେ, ନିଜେ କେତେ ଇଏ ରଖିବେ।
ଆଜ୍ଞା, ନିଶ୍ଚିତ ଭାବରେ।